ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କଟକ ସଦର ବ୍ଲକର ଖଣ୍ଡେଇତା ଆୟତପୁରଠାରେ କଟକ ସଦର ବ୍ଲକ ଆନୁକୂଲ୍ୟରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଦର ବ୍ଲକ ବିଡିଓ ରାଜୀବ ଲୋଚନ ପରିଡ଼ାଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ 350 ହିତାଧିକାରୀଙ୍କୁ 2 ମାସର ଭତ୍ତା ସହିତ କମ୍ବଳ ପାଇଁ ଅର୍ଥ ପ୍ରଦାନ କରିଥିଲେ। ଏହି ଉତ୍ସବରେ କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସୁଭଦ୍ରା ଦାସ, ପୂର୍ବତନ ସଦର ବ୍ଲକର ଉପାଧ୍ୟକ୍ଷ ବିଭୂତି ପରିଡ଼ା ସମେତ ବିଜେଡିର ତୁଙ୍ଗ ନେତା ଏବଂ ସଦର ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆଜି ଆମ କଟକ ସଦର ବ୍ଲକର 14ଟି ପଞ୍ଚାୟତ, ଦୁଇଟି ଜୋନ୍କୁ ନେଇ ଆମର 350 ହିତାଧିକାରୀଙ୍କୁ ଆଜି ଭତ୍ତା ଦିଆଗଲା। ଭତ୍ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଘୋଷଣା ଥିଲା ଯେ କମ୍ବଳ ପାଇଁ ଶୀତଦିନ ପାଇଁ ଯେଉଁ 300 ଟଙ୍କା, ସେଥିରେ ମଧ୍ୟ ତାଙ୍କୁ ଦିଆଯାଇଛି। 2 ମାସର ଭତ୍ତା ସହ 300 ଟଙ୍କା ତାଙ୍କୁ ମଧ୍ୟ ସମସ୍ତଙ୍କୁ ଦିଆଯାଇଛି। ମାନ୍ୟବର ବିଧାୟକ ଥିଲେ ଏବଂ ଆମର ବିଡ଼ିଓ ଥିଲେ ଏବଂ ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର ଆଉ ଯେତେ ହିତାଧିକାରୀ, ତା ସହିତ ଆମର ଜିଲ୍ଲା ପରିଷଦ 5 ନମ୍ବର ଜୋନ୍ର ପ୍ରଦୀପ ମାହାଳି ସମସ୍ତେ ଥିଲେ। ଯାହା ହଉ, ଏ କାର୍ଯ୍ୟକ୍ରମରେ ସବୁ ମାଆମାନେ, ଯେଉଁ ବୃଦ୍ଧ ଲୋକମାନେ ଯେଉଁମାନେ ଆସିଥିଲେ, ଭତ୍ତା ପାଇଛନ୍ତି ଏବଂ ସମସ୍ତେ ଉପକୃତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ ଯେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଋତୁରେ ଯେ ଲୋକଙ୍କ ପାଇଁ ଚିନ୍ତା କରି ଯେଉଁ ଯୋଜନା ସେ କରନ୍ତି ଆଉ ଲୋକଙ୍କ ପାଖରେ ଯେଉଁ ପହଞ୍ଚେ, ସିଏ ହେଉଛି ଆଜି ତା'ର ପ୍ରତିଫଳନ ହେଇଛି ଯେ କଟକ ସଦର ବ୍ଲକର 14ଟି ପଞ୍ଚାୟତକୁ ଯେଉଁ ଦିଆଗଲା ଆଜି ଭତ୍ତା, 350 ଲୋକ ହିତାଧିକାରୀ ଆଜି ଉପକୃତ ହେଇଛନ୍ତି।
କଟକ ସାଲେପୁର ସରୋଜ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।